ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପରମେଶ୍ୱରଙ୍କର ସ୍ତୁତି ହେଉ, ପ୍ରଶଂସା ହେଉ, ଗୌରବ ହେଉ। ପ୍ରିୟ ବନ୍ଧୁ, ଗତ ମାସ ସାରା ପରମେଶ୍ୱର ଆପଣଙ୍କର ସହବର୍ତ୍ତୀ ଥିଲେ। ଏ ନୂଆ ମାସରେ, ନଭେମ୍ବର ମାସ ପ୍ରଥମ ଦିନରେ, ଏ ବ୍ଲେସିଂ ଟାଇମ୍ରେ, ବ୍ଲେସିଂ ବାକ୍ୟ ଦ୍ୱାରା, ପ୍ରତିଜ୍ଞା ବାକ୍ୟ, ଏ ମାସର ନଭେମ୍ବର ମାସର ପ୍ରତିଜ୍ଞା ବାକ୍ୟ ଦ୍ୱାରା ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବାକୁ ଯାଉଛନ୍ତି। ଅନେକ ଭାଇ ଭଉଣୀମାନେ ଚିନ୍ତା କରୁଛନ୍ତି, ଏ ମାସ ମୋର ପ୍ରତି କ'ଣ ହେବ, ଏ ମାସ ନୂଆ ମାସରେ ମୁଁ କ'ଣ କରିବି? ଅନେକ ପ୍ରକାର ଆପଣଙ୍କର ଇଏମ୍ଆଇରୁ ଆରମ୍ଭ କରି ମୋର ଆମେ ଅନେକ ଅସୁବିଧାରେ, ଘର ଭଡ଼ା ଦେବା ଆଉ ଅନେକ ପ୍ରକାର ଋଣ, ଲୋନ୍ ସବୁ ମୁଁ କେମିତି କରି ସୁଝାଇବି, ଆଉ ଅନ୍ୟ ଅନ୍ୟ ବିଷୟ ନେଇକରି ଆପଣମାନେ ଚିନ୍ତା କରୁଛନ୍ତି। ପ୍ରିୟ ବନ୍ଧୁମାନେ, ଆମମାନଙ୍କର ପିତା ପରମେଶ୍ୱର ସେ ମହାନ ଈଶ୍ୱର। ସେ ଆପଣଙ୍କୁ ପ୍ରତିଜ୍ଞା କରି କହୁଛନ୍ତି, ଆଦି ପୁସ୍ତକ 15 ପର୍ବ ତାର ପ୍ରଥମ ପଦରେ, ସେହି ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁ ବାକ୍ୟ ଅବ୍ରାହମଙ୍କ ନିକଟରେ ଉପସ୍ଥିତ ହେଲା, ହେ ଅବ୍ରାହମ, ଭୟ କର ନାହିଁ, ଆମେ ତୁମର ଢାଲ ଓ ମହାପୁରସ୍କାର ସ୍ୱରୂପ। ପ୍ରିୟ ବନ୍ଧୁମାନେ, ଅବ୍ରାହମର ଗୋଟେ ଭୟ ଆସିଲା, କାରଣ ତାଙ୍କର ନିଜ ଦେଶକୁ ଛାଡ଼ି ପ୍ରଭୁ ଦେଖାଇବା ଦେଶରେ ତାଙ୍କେ ବାସ କରୁଥିଲେ। ତାଙ୍କର ଅନେକ ଚିନ୍ତା, କାରଣ ତାଙ୍କର ପୁତ୍ର ସନ୍ତାନ ନଥିଲା। ମୋର ଭବିଷ୍ୟତ କ'ଣ ହେବ, କେମିତି ହେବ ବୋଲା ପରି ତାଙ୍କର ପୁରା ଚିନ୍ତା ଲାଗିଥିଲା। ତେଣୁ ପ୍ରଭୁ କ'ଣ କରୁଥିଲେ? ଦର୍ଶନ ଦେଇ, ହେ ଅବ୍ରାହମ, ତମେ କ'ଣ କର ନାହିଁ, ଭୟ କର ନାହିଁ, ଆମେ ତୁମର ଢାଳ ଓ ମହାପୁରସ୍କାର ସ୍ୱରୂପ। ପ୍ରିୟ ବନ୍ଧୁମାନେ, ଏ ନୂଆ ମାସରେ ଈଶ୍ୱର ଆପଣଙ୍କର ମହାପୁରସ୍କାର ସ୍ୱରୂପ, ଢାଳ ମହାପୁରସ୍କାର ସ୍ୱରୂପ ଈଶ୍ୱର ଆପଣଙ୍କର ଆଗେ ଆଗେ ସେ ଗମନ କରିବାକୁ ଯାଉଛନ୍ତି। ତାଙ୍କେ ଆଗରୁ ଯିବେ, ଆପଣଙ୍କର ଆଗେ ଆଗେ ସେ ଗମନ କରିବେ। ତେଣୁ ଆପଣମାନେ ସାହସ ହୁଅନ୍ତୁ। ଏ ନ୍ୟୁ ମାସ, ନଭେମ୍ବର ମାସ ଆପଣଙ୍କର ଗୋଟେ ବ୍ଲେସିଂ ମାସ। ତେଣୁ ଆପଣଙ୍କର କୌଣସି ବିଷୟ ନେଇକରି ଭୟ କରନ୍ତୁ ନାହିଁ। ପ୍ରିୟ ବନ୍ଧୁମାନେ, ପାଳକ ଭାଇମାନେ ହୁଅନ୍ତୁ, ବିଶ୍ୱାସୀ ଭାଇ ଭଉଣୀମାନେ ହୁଅନ୍ତୁ, କିନ୍ତୁ ଆପଣମାନଙ୍କର ସେବା କାର୍ଯ୍ୟରେ, ଆପଣଙ୍କର ପରିବାରର ପରିସ୍ଥିତି ନେଇ ଆପଣମାନେ ଭୟ କରନ୍ତୁ ନାହିଁ। ପରମେଶ୍ୱର କହୁଛନ୍ତି, ଏ ନୂଆ ମାସରେ ଆମେ ତୁମରି ଆଗେ ଆଗେ ଯିବା, ଆମେ ତୁମରି ଢାଳ। ଯେତେ ବଡ଼ ଅସୁବିଧା ଆସୁ, ଦୁଃଖ ଆସୁ, ପ୍ରଭୁ କହୁଛନ୍ତି ଆମେ ତୁମର ଢାଳ ଭାବରେ, ଢାଳ ଯେମିତି ଆଉ ଆଗକୁ ରହିବ, ସେ ପ୍ରକାର ପରମେଶ୍ୱର ଆପଣଙ୍କର ଆଗକୁ ଯାଉଛନ୍ତି। ଯେକୌଣସି ଅସୁବିଧା ହଉ, ଶତ୍ରୁମାନେ ଆପଣଙ୍କ ବିରୋଧରେ ଯାଆନ୍ତୁ, କିନ୍ତୁ ଆପଣଙ୍କର ପିତା ପରମେଶ୍ୱର ଆପଣଙ୍କର ଆଗେ ଆଗେ ଯାଉଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ସାହସ ଧରନ୍ତୁ, ନିରାଶ ହୁଅନ୍ତୁ ନାହିଁ। ମୋର ସେବାର ଆରମ୍ଭ ଦିନରେ ଆମେ ଯେଉଁ ଅଞ୍ଚଳରେ ସେବା କରୁଥିଲୁ, ସେ ଜାଗାରେ ବହୁତ ତାଡ଼ନା, ସେ ଜାଗାରେ ବେଶୀ ତାଡ଼ନା କରୁଥିଲେ। ଥରେ ପ୍ରିୟ ଗୋଟେ 100-200 ଲୋକ ଜମାଇକରି ମୋତେ ଥ୍ରେଟନିଂ ଦେଲେ, ମୋତେ ୱାର୍ଣ୍ଣିଂ ଦେଲେ। ସେମାନେ ମୋତେ ମାଡ଼ ମାରି, ମୋତେ ଚପା ପକାଇକିରି, ମୋର ଉପରେ ଚପା ପକାଇ ମୋତେ ବେଶୀ ସେମାନେ ଆଉ ମାରି ବି ଦେଇଥିଲେ, କଷ୍ଟ ବି ଦେଲେ। ସେମାନେ ୱାର୍ଣ୍ଣିଂ ଦେଲେ, ତମର ପାଇଁ ଆମେ 3 ଦିନ ଆମେ ଟାଇମ୍ ଦେବା, ତାର ପୂର୍ବରୁ ତମର ଘର ସବୁ ଖାଲି କରିକିରି ଏ ଜାଗାକୁ ଛାଡ଼ିକି ତମେ ପଳାଇ ଯିବାର ଅଛି, ନହେଲେ ତୋତେ ଆମେ କୁଟୁକୁଟା ମାରିକି ଆମେ କ'ଣ ହେବୁ, ଏ ବଣରେ ଫିଙ୍ଗି ଦେଇଥିବୁ, ତୁଇ ତ ବାହାରୁ ଆସିଲା ଲୋକ ବୋଲିକିନା ମୋତେ ବେଶୀ ଗାଳି ଦେଇଥିଲେ ଆଉ ଡରାଉଥିଲେ। ମୋତେ ଗୋଟେ ଆଡ଼େ ଭୟ ଲାଗିଲା, ଚିନ୍ତା ଲାଗିଲା, କେମିତି ହେବ ବୋଲିକିନା ଚିନ୍ତା କରୁଥିଲି। ସେତେବେଳେ ପରମେଶ୍ୱର କହିଲେ, ତମେ ଭୟ କର ନାହିଁ, ଆମେ ତୁମର ଢାଳ, ମହାପୁରସ୍କାର ସ୍ୱରୂପ, ତେଣୁ ତମେ ଭୟ କର ନାହିଁ ବୋଲି ପ୍ରଭୁ କ'ଣ କରୁଥିଲେ, ମୋତେ ତାଙ୍କେ କହିଲେ। ପ୍ରିୟ ବନ୍ଧୁମାନେ, ଯେଉଁମାନେ ମୋର ବିରୋଧରେ ଜବାବ ଦେଇଥିଲେ, ମୋତେ ସେଇ ଜାଗାରୁ ଖେତିବା ପାଇଁ ଯୋଜନା କରୁଥିଲେ, 3 ଦିନ ଟାଇମ୍ ଦେଇଥିଲେ, ସେମାନେ ବଡ଼ ବଡ଼ ଦାଦାଗିରି ମାନେ, ବେଶୀ କୁଣ୍ଠାଗିରି ମାନେ ସାଙ୍ଗଚିକି ସମସ୍ତେ ଡରୁଥିଲେ। କିନ୍ତୁ 3 ଦିନ କମ୍ପ୍ଲିଟ୍ ହେଲା, ମୁଁ ଭାବୁଥିଲି କ'ଣ ହେବ, କିନ୍ତୁ ସେଇ ରାତିରେ ହିଁ ପ୍ରଭୁ କହିଥିଲେ, ତମେ ଭୟ କର ନାହିଁ, ଆମେ ତୁମର ଢାଲ, ମହାପୁରସ୍କାର। ପ୍ରିୟ ବନ୍ଧୁମାନେ, ଘଟଣା କ'ଣ? ସକାଳେ ଯେଉଁମାନେ ମୋତେ ତାଇରେ ବଡ଼ ଲିଡର ହଠାତ୍ ରାତିରେ ଶୋଇବାକୁ ଗଲା ପିଲା ଆଉ ଉଠିଲା ନାହିଁ, ସେ ମରିଗଲେ। ଆଉ ଜଣେ 3 ଦିନରେ ମରିଲେ, ଆଉ ଜଣେ 3 ମାସରେ ମଲେ। ସେ ପ୍ରକାର ତାଇରେ ତିନି ଜଣ ବହୁତ ବଡ଼ ବଡ଼ ଆଉ ସେ କୁଣ୍ଟାକରି ଆଉ ମାନେ ଥିଲେ, ସେମାନେ ଆଜିକି ଶିଖାଯାଉନି, ସେମାନେ ହଜିଗଲେ। ତେଣୁ ପ୍ରଭୁ କହୁଛନ୍ତି, ଆମେ ତୁମର ଢାଳ, ମହା ପୁରସ୍କାର ସ୍ୱରୂପ। ତେଣୁ ପ୍ରଭୁ କହୁଛନ୍ତି, ତମେ ଭୟ କର ନାହିଁ, ଭୟ କର ନାହିଁ। ପ୍ରିୟ ପ୍ରଭୁଙ୍କର ସନ୍ତାନ ମାନେ, ଆପଣମାନେ ଭୟ କରନ୍ତୁ ନାହିଁ। ପରମେଶ୍ୱର ଆପଣଙ୍କ ସହବର୍ତ୍ତୀ ଅଛନ୍ତି। ସେ ଆପଣଙ୍କୁ ମିରାକଲ କରିବେ, ସେ ଆପଣଙ୍କର ଆଗେ ଆଗେ ଗମନ କରିବେ, ସେ ଆପଣଙ୍କୁ ଆଶୀର୍ବାଦ କରିବେ। ଏ ନଭେମ୍ବର ମାସ ଆପଣଙ୍କର ବ୍ଲେସିଂ ମାସ। ଆପଣଙ୍କର ସବୁ ଅବସ୍ଥାରୁ ପରମେଶ୍ୱର ଆପଣଙ୍କୁ ଉଦ୍ଧାର କରିବାକୁ ଯାଉଛନ୍ତି, ଆପଣଙ୍କୁ ରକ୍ଷା କରିବାକୁ ଯାଉଛନ୍ତି। ଯେଉଁମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କୁ ଆପଣମାନେ ଖୋଜିଲେ ବି ସେମାନଙ୍କୁ ପାଇପାରିବେ ନାହିଁ। ସେ ପ୍ରକାର ଆପଣଙ୍କୁ ସବୁ ଅବସ୍ଥାରୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏ ନ୍ୟୁ ମାସରେ ନୂଆ ବ୍ଲେସିଂ ପ୍ରଭୁ ଆପଣଙ୍କୁ ଦେଇଅଛନ୍ତି। ଆମେ ତୁମରି ଢାଳ, ମହାପୁରସ୍କାର ସ୍ୱରୂପ। ତେଣୁ ସାହସ ଧରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। Thank you, Jesus. Thank you, Holy Spirit. ଧନ୍ୟବାଦ, ଧନ୍ୟବାଦ ରାଜା, ଏ ସୁନ୍ଦର ଦିନରେ। Hallelujah, thank you, Jesus. ଆମେ ନଭେମ୍ବର ମାସ ପ୍ରଭୁ, ହାଲେଲୁୟା, ଏ ମାସରେ ଯେଉଁ ଭାଇ ଭଉଣୀମାନେ ଆମେ EMI, ଆମେ ଲୋନ୍ ସୁଝାଇବା ଆଉ ଅନେକ ବିଷୟ ନେଇକରି ଭୟରେ ଅଛନ୍ତି, ଘର ଭଡ଼ାରୁ ଆଉ ଅନେକ ଲୋନ୍ ସୁଝାଇବା, ଆମେ ଅନ୍ୟ ଅନ୍ୟ ବିଷୟ ନେଇକରି ଆବଶ୍ୟକତା ନେଇ ଆଉ ଅନ୍ୟ ସମସ୍ୟା ନେଇ, ଆଉ ଯେଉଁମାନେ କଷ୍ଟରେ ଅଛନ୍ତି, ଭୟରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ଆଉ ଯେଉଁମାନେ ତାଙ୍କର ବିରୋଧରେ ଯାଉଛନ୍ତି, ଆମେ ଯେଉଁମାନେ ତାଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, ଆଜି କୋର୍ଟରେ ମୋର ପ୍ରତି କ'ଣ ଜଜମେଣ୍ଟ ହେବ, ଏ ପ୍ରକାର ଚିନ୍ତାରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ପରମେଶ୍ୱର କହୁଛନ୍ତି, ଆମେ ତୁମର ଢାଳ, ମହା ପୁରସ୍କାର ସ୍ୱରୂପ। ତମେ ଭୟ କର ନାହିଁ, ଆମେ ତୁମର ଢାଳ, ମହା ପୁରସ୍କାର। ତେଣୁ ପ୍ରିୟ ବନ୍ଧୁମାନେ, ପ୍ରଭୁ ଏ ବାକ୍ୟ ଦେଇ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ଏ ବାକ୍ୟ ଆପଣଙ୍କର ପରିବାରରେ, ଆପଣଙ୍କ ଜୀବନରେ, ଆପଣଙ୍କର ବିଜନେସ୍ କରିବା ଜାଗାରେ, ଆପଣଙ୍କର ସବୁରେ ତାକୁ ଆପଣଙ୍କୁ ସଫଳ ହେବାକୁ ଯାଉଛନ୍ତି। ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍।